ସାମାନ୍ୟ ଅବହେଳାରୁ ବି ଯାଇପାରେ ଜୀବନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଗୋଟିଏ ମାର ସାମାନ୍ୟ ଭୁଲ ଆଜି ତା କୋଳ ଶୂନ୍ୟ କରିଦେଇଛି। ଖେଳୁଥିବା ବେଳେ ପାଣିରେ ପଡ଼ି ଚାଲିଯାଇଛି କଅଁଳ ଶିଶୁକନ୍ୟାର ଜୀବନ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ଗେଣ୍ଡାଗଡ଼ିଆ କଲୋନୀ ସାହି ଗାଁରେ ମଙ୍ଗଳବାର ଅପରାହ୍ନରେ ଘଟିଯାଇଛି।
ପାଣିରେ ପଡ଼ିକି ଛୁଆଟା ହେଇଗଲା। ଖେଳୁଥିଲା ଛୁଆ, କେମିତି ହାମରେ ହଡ଼ି ପଳେଇ ଯାଇଛି। ଆଉ ତା ମା ସେତେବେଳେ ଚୁଲି ପାଖରେ ରହିଛି, ରୋଷେଇ କରୁଛି, ଶାଗ ବନଉଥିଲା ନାଇଁ। ମୁଁ ସେଇ ଟାଇମ୍ରେ ଗୁହାଳରେ ସଫା କରୁଥିଲି।
ସୂଚନା ମୁତାବକ, କପ୍ତିପଦା ଥାନା ଅଧୀନ ଗେଣ୍ଡାଗଡ଼ିଆ କଲୋନୀ ସାହି ଗ୍ରାମରେ ବଳରାମ ଦେହୁରୀଙ୍କ 1 ବର୍ଷର ଶିଶୁକନ୍ୟା ନିଜ ବଡ଼ ବାପାଙ୍କ ଘର ଅଗଣାରେ ଖେଳୁଥିଲେ। ଏହି ସମୟରେ ଘର ଲୋକେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ହଠାତ୍ ଖେଳୁଥିବା ସମୟରେ ଶିଶୁକନ୍ୟା ବର୍ଷା ଦେହୁରୀକୁ କେହି ଦେଖିବାକୁ ପାଇନଥିଲେ। ଏହାପରେ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। ହଠାତ୍ ଘର ନିକଟରେ ଥିବା ପୋଖରୀ ମଧ୍ୟରେ ବର୍ଷା ପାଣିରେ ଭାସୁଥିବା ବେଳେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଏହାପରେ ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ହେଲେ ଉଦଳା ମେଡିକାଲରେ ପହଞ୍ଚିବା ପରେ କାର୍ଯ୍ୟରତ ଡାକ୍ତର ବର୍ଷାକୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ତେବେ ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାର ଅବହେଳା ପାଇଁ ନିରୀହ ଶିଶୁଟି ଜୀବନ ହରାଇଲା ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।